କିନ୍ତୁ ଆପଣ ଏମିତି କାହିଁକି କଲେ? ଆଉ ଚାହୁଁଛନ୍ତି କଣ ଆପଣ?
କେବଳ ଏତିକି ହିଁ ଚାହୁଁଛି ଯେ ରାଗିନୀର ବାହାଘର ରାଜ ସହିତ ହିଁ ହଉ।
ଏମିତି କେବେ ବି ହେଇପାରିବନି। ରାଜ ଆଉ ମୋର ବନ୍ଧନ ଆଜିର ନୁହେଁ, ଜନ୍ମ ଜନ୍ମାନ୍ତରର ବନ୍ଧନ, ଆଉ ସବୁବେଳେ ରହିବ। ଆମକୁ ତମେ ତ କଣ, ଏଇ ଦୁନିଆର କୌଣସି ବି ଶକ୍ତି ଅଲଗା କରିପାରିବନି। ଆଉ ଯିଏ ବି ମୋର ଆଉ ମୋ ରାଜଙ୍କ ମଝିକୁ ଆସିବ, ତାକୁ ମୁଁ ଶେଷ କରିଦେବି, ପ୍ରଳୟ କରିଦେବି ମୁଁ।
ନନ୍ଦିନୀ,
ଏଇ ମୋ ମୁଣ୍ଡ କାହିଁକି ବୁଲେଇ ଦଉଛି? ମୋ ନିଶ୍ୱାସ ଏତେ ଭାରି କାହିଁକି ଲାଗୁଛି? ତମେ ଦୁହେଁ କଣ କରିଛ?
ବିବାହ ତ ତୋର ହିଁ ହବ ରାଗିନୀ, ରାଜ ସହିତ। କେବଳ ଚେହେରାଟା ବ୍ୟବହାର ହବ ନନ୍ଦିନୀର, ବାସ୍। ଚାଲ ନନ୍ଦିନୀ, ସମସ୍ତେ ତୋର ବାଟ ଚାହିଁ ଅପେକ୍ଷା କରିଥିବେ ତତେ ଦେଖିବା ପାଇଁ, ବିଶେଷ କରି ରାଜ। ଯିବା? ରାଗିନୀ, ମୋର କାମ ତତେ ଏପର୍ଯ୍ୟନ୍ତ ଆଣିବାର ଥିଲା, କିନ୍ତୁ ଏଇଠୁ ବାହାବେଦୀ ଯାଏଁ ସବୁକିଛି ତତେ ସମ୍ଭାଳିବାକୁ ହେବ। ଆଉ ମନେ ରଖ, ବାହାବେଦୀରେ ବୁଲିଲା ବେଳେ ନିଜ ଅସଲ ରୂପରେ ଆସିବାକୁ ହବ। ବାହାଘରର ସବୁ ରୀତିନୀତି ତୁ ନିଜ ରୂପରେ କରିବୁ, ନନ୍ଦିନୀ ରୂପରେ କରିବୁନି। ତୋ ମୁହଁ ଉପରେ ଓଢ଼ଣୀ ଥିବ, ତେବେ କେହି କିଛି ଜାଣିପାରିବେନି। ତାପରେ ତୁ ହେଇଯିବୁ ନାଗରାଣୀ। କଣ ହେଲା?
ମା, ମୁଁ ଏଇଆ ଭାବୁଥିଲି ଯେ କଣ ବିବାହ ପରେ ବି ମତେ ନନ୍ଦିନୀର ଚେହେରା ନେଇ ବଞ୍ଚିବାକୁ ପଡ଼ିବ?
ନା ଝିଅ, ଥରେ ବିବାହ ସରିଯାଉ, ତାପରେ କେହି ବି କିଛି କରିପାରିବେନି। ତୁ ହେବୁ ନାଗରାଣୀ, ଆଉ ମୋର ବହୁତ ବର୍ଷର ପ୍ରତିଶୋଧ ବି ଶେଷ ହେବ। ଏବେ ତ ମୁଁ ଏଇ ରାସ୍ତାର କଣ୍ଟାକୁ ତାର ଠିକ ସ୍ଥାନରେ ଛାଡ଼ିକି ଆସୁଛି।
ରାଜ, ଏବେ ତମକୁ ମୋର ହବାରୁ ଆଉ କେହି ବି ରଖିପାରିବେନି, ତମେ ନିଜେ ବି ନୁହଁ।
ମଙ୍ଗଳସୂତ୍ରର ଛିଡ଼ିବା ବହୁତ ବଡ଼ ଅଶୁଭ କୁହାଯାଇଥାଏ।
ନନ୍ଦିନୀକୁ ଶୁଭ ହଳଦୀ ରଙ୍ଗ ଲାଗିନି, ବରଂ ବିପଦର ନାଲି ରଙ୍ଗ ଲାଗିଛି।
ଗତ କିଛି ଦିନ ହେଲା ନନ୍ଦିନୀଙ୍କ ସହିତ ଯାହା ବି ହଉଛି, ତାର କାରଣ ମୁଁ ନୁହଁ ତ? ମୁଁ ଗୋଟେ ଇଚ୍ଛାଧାରୀ ନାଗ, ଆଉ ନନ୍ଦିନୀ ଗୋଟେ ସାଧାରଣ ମଣିଷ। ଏମିତିରେ ମୋର ନନ୍ଦିନୀଙ୍କ ସହିତ ବାହାଘର ନନ୍ଦିନୀଙ୍କ ଜୀବନରେ ତ କୋଉ ପ୍ରଳୟ ଆଣିକି ଆସିବନି? ଆଉ ଏବେ ଯୋଉ ଅଶୁଭ ହେଉଛି, ସେଇଟାକୁ ପ୍ରଳୟର ସଂକେତ ଦେଉନି ତ? ହେ ମହାଦେବ, ମୁଁ ନନ୍ଦିନୀଙ୍କ ଠାରୁ ଏଇ ସତ ଲୁଚେଇ ରଖି କିଛି ଭୁଲ କରୁନି ତ? ମୋର ଏଇ ନିର୍ଣ୍ଣୟ ଯୋଗୁଁ ନନ୍ଦିନୀଙ୍କ ଜୀବନ ପାଇଁ ଗୋଟେ ବଡ଼ ସଙ୍କଟ ଆସୁନି ତ? ଇଏ ସବୁ ସତ ଥିଲା ନା ମୋର ଭ୍ରମ? ଆଉ ଯଦି ଏସବୁ ସତ, ତା ମାନେ କାଞ୍ଚନ ଆଣ୍ଟି ଏତେ ଶାନ୍ତ ଓ ସରଳ ଦେଖାଯାଉଥିବା ସ୍ତ୍ରୀର ରୂପ ଏତେ ଭୟଙ୍କର କେମିତି ହେଇପାରିବ? ତା ମାନେ ଇଏ ସାଧାରଣ ମହିଳା ଜମା ବି ନୁହଁ, ଇଏ ଗୋଟେ ମାୟାବୀ ମହିଳା। କିନ୍ତୁ ଇଏ ଯାଉଛି କୁଆଡ଼େ?
ଦେଖିଲେ ମଣିଷ କ'ଣ କରିବ ଏଥିରେ ନା, ଯୋଉଟା ହବାର ନଥିଲା ନା ସେଇଟା ହେଇଗଲା ଏବେ।
ଠିକରେ କଥାଟା ତ କୁହ।
ଆରେ ଏତେ ଦିନ ଯାଇ ମୁଁ ଶୁଣି ଆସିଥିଲି ବାହାଘରରୁ ବର ପଳାଏ ନହେଲେ କନ୍ୟା ପଳାଏ। ଏଠି ବର ଯାଇନି କି କନ୍ୟା ଯାଇନି, ଏ ଦି ଜଣ ଯାକ ଠିକ ଅଛନ୍ତି। ଭାଣିଜି ପଳେଇଛି, ଭାଣିଜି।
ସିଏ ତ ତା ରୁମରେ ଥିବ ନା?
ଆରେ ଘରର ସବୁଆଡେ ଖୋଜି ସାରିଲେଣି ମୁଁ, କୋଣ ଅନୁକୋଣ ସବୁଆଡେ ଖୋଜି ସାରିଲେଣି।
ଆରେ ହଁ, ମୋ ନା ମନେ ପଡିଲା ଏବେ। ଦିଦି କହୁଥିଲେ ନନ୍ଦିନୀର ହଳଦୀ ଦିନ ନା ପ୍ରିୟା ସହିତ ତାର କିଛି ଝଗଡା ହେଇଥିଲା, ଆଉ ସେ କାନ୍ଦୁଥିଲା। ତାପରେ ସିଏ ଆଉ ଜମା ଦେଖାଦେଇନି।
ତୋର ବୁଦ୍ଧି ଫୁଦ୍ଧି ଅଛି ନା ନାହିଁ କହିଲୁ ମତେ? ଆରେ ଯିଏ ଘର ଛାଡି ପଳେଇଲା ସିଏ କୋଉଠି ଦେଖାଯିବ କୋଉଠି ତତେ? ମତେ ତ ଗୋଟେ କଥା ପାଇଁ ଡର ଲାଗୁଛି ଯେ ସେ ଏମିତି କିଛି କାମ ନ କରିଦଉ, ମୁଁ ନିଜର ମଲା ଦିଦିକୁ କ'ଣ ଉତ୍ତର ଦେବି କହିଲୁ? ଆଉ ଗୋଟେ କଥା ହଉଛି, ମୋ ଭାଇ ଆଳିରେ ନାକ କଟିଯିବ, ନାକ କଟିଯିବ ମୋର। ଆଉ ମୋ ନାକ କଟିଲେ ତୋର ବି କଟିବ ନା? ଟିକେ ଭାବିକି ଦେଖ, ନାକ କଟିଲା ପରେ ତୁ କେମିତି ଦେଖାଯିବୁ? ହାଁ,
ତମେ ଟିକେ ରାଗିଣୀକୁ କଲ୍ କରିଲ।
ତୋ ମୁଣ୍ଡ ଫୁଣ୍ଡ କାମ କରୁନି, ମୁଁ ତୋତେ କେମିତି ବୁଝେଇବି କହିଲୁ? ଇରେ ସକାଳୁ ନା ହଜାରେ ହଜାରେ ଥର ଫୋନ କରିସାରିଲାଣି ତାକୁ, ଫୋନଟା ଉଠଉନି ମୋର। ଆରେ ମୁଁ ଭାବୁଛି ସେ ରାଜର ହିଁ ଭାଗ୍ୟ ଭଲ। କାହିଁ କହିଲୁ? ପ୍ରଥମେ ଆମ ଭାଣିଜୀକୁ ପ୍ରେମରେ ଫସେଇଦେଲା ଆଉ ତାକୁ ପାଗଳ କରିଦେଲା, ଆଉ ଏବେ ବିବାହ କରୁଛି ସେ ଲଣ୍ଡନର ଝିଅ ସହିତ, ଭିସା କରିକି ପଳେଇବ ସିଏ। ଏବେ କିଏ ଫୋନ କଲା ଦେଖିଲୁ? ହେ, କଣ କରିବ ମଣିଷ ଏଥିରେ? ରାଗିଣୀ କଲ୍ କଲାଣି। ହ୍ୟାଲୋ, ଇରେ ମା ରାଗିଣୀ, ଇରେ କୋଉଠି ଅଛୁ ତୁ? ଆରେ ତୁ ଜାଣିପାରୁନୁ, ତତେ ଖୋଜି ଖୋଜି ମୁଁ ପାଗଳ ହେଇଗଲିଣି, କେତେ ଟେନସନରେ ଅଛି। ତୁ ଜଲ୍ଦି ଆସିଲୁ ଟିକେ।
ଠିକ ସେ ତ କଥା ହୁଅ ନା। ଦିଅ ମତେ, ଦିଅ, ଦେଲ ମତେ।
ହ୍ୟାଲୋ ରାଗିଣୀ, ରାଗିଣୀ।
ହ୍ୟାଲୋ ରାଗିଣୀ, କୋଉଠି ଅଛୁ ତୁ?
ମତେ କ୍ଷମା କରିଦେବେ ମାଇ, ଆଜି ସକାଳେ ଯାହା ବି ହେଲା ନା, ତାପରେ ମୁଁ ଆଉ ଏ ବିବାହରେ ରହିପାରିବିନି। ହେଲେ ଯେମିତି ରାଜବାବୁ ଆଉ ନନ୍ଦିନୀ ଦିଦିଙ୍କ ବିବାହ ହେଇଯିବ, ମୁଁ ନିଜେ ହିଁ ଘରକୁ ଆସିଯିବି। ତମେ ମତେ ଖୋଜିବାର ଚେଷ୍ଟା କରିବନି। କିନ୍ତୁ ମୁଁ ତମକୁ ଆଶ୍ୱାସନା ଦଉଛି ଯେ ମୁଁ ଯୋଉଠି ବି ଅଛି ସୁରକ୍ଷିତ ଅଛି।
ଆରେ ରାଗିଣୀ ମା, ମୋ କଥା ଟିକେ ଶୁଣ। କଟିଗଲା ଫୋନ।
ଘରକୁ ଆସିବ କହିଲାଟି?
ନା, ସିଏ କହୁଥିଲା ଯେବେ ରାଜ ଆଉ ନନ୍ଦିନୀର ବାହାଘର ସରିଯିବ ସେତେବେଳେ ସେ ଆସିବ। ଜାଣିଛ, ସେ ନା ବହୁତ ଦୁଃଖ କରୁଥିଲା। ପ୍ରଥମେ ତ ସବୁ ଭୁଲିକି ବିବାହରେ ସାମିଲ ହେବା ପାଇଁ ଚାହୁଁଥିଲା, ତାପରେ ବି ତା ଚରିତ୍ର ଉପରେ ସନ୍ଦେହ କଲେ।
ଠିକ କହୁଛୁ ଲୋ ତୁ, ଆମ ସରଳ ନିରୀହ ଭାଣିଜୀ ରାଗିଣୀଟା।
କେତେ ବଡ଼ ମୂର୍ଖ ମାମୁଁ ଆଉ ମାଇଁ ମୋର, କେତେ ସହଜରେ ମୋ କଥାରେ ସେମାନେ ପଡ଼ିଗଲେ। କିନ୍ତୁ ମୋର ସେଥିରେ କ'ଣ ଅଛି? ମତେ ତ କେବଳ ମୋ ରାଜ ସହିତ ରହିବାର ଅଛି। ତାଙ୍କର ଦେହ, ତାଙ୍କର କାନ୍ଧ, ତାଙ୍କର ବାସ୍ନା କାଲିଠାରୁ କେବଳ ମୋର ହବ, କେବଳ ମୋର। ଆଉ କାଲିଠାରୁ ରାଜକୁ ମୋର ହବାରୁ କେହି ବି ବଞ୍ଚେଇ ପାରିବେନି।
ରାଜ ସେଠି କେହି ଅଛନ୍ତି, ବ୍ରେକ୍ ଲଗାଅ।
ଆରେ ବ୍ରେକ୍ ଲାଗୁନି ମୋର। ତା ମାନେ ଏବେ ଯାଏଁ ଯାହା ବି ଅଶୁଭ ହେଇଛି ସେ ସବୁର କାରଣ ହେଉଛି ଏଇ କାଞ୍ଚନା। ଚିଲର ଆସିବା, ମଙ୍ଗଳସୂତ୍ରର ଛିଣ୍ଡିବା ଆଉ ଆଜି ହଳଦୀ ବେଳେ ନନ୍ଦିନୀଙ୍କର ହଳଦୀ ନାଲି ପଡ଼ିଯିବା। ଯେବେଠୁ ଏଇ ସ୍ତ୍ରୀ ମୋର ଆଉ ନନ୍ଦିନୀଙ୍କ ମଝିରେ ଆସିଛି, ସେବେଠୁ କିଛି ନା କିଛି ଅଘଟଣ ତ ନିହାତି ଘଟୁଛି। କଞ୍ଚନା ଆଣ୍ଟି ଆମ ଆଗରେ ଭଲ ହବାର ନାଟକ କରୁଛନ୍ତି। ସେ ଯେମିତି ଦେଖାଯାଆନ୍ତି ସେମିତି ଜମାରୁ ବି ନୁହଁ। ହେ ମହାଦେବ, ଆଗକୁ ପୁଣି ଥରେ ଆଉ କୋଉ ଅଘଟଣ ଘଟୁ ତା ପୂର୍ବରୁ ମୁଁ ସବୁକିଛି ନନ୍ଦିନୀଙ୍କ ଆଗରେ ଯାଇ କହିଦେବି।
ରାଜ, ତମ ଦି ଜଣଙ୍କର ହଳଦୀ ସରିଲାଣି, ଆଉ ହଳଦୀ ପରେ ବରକନ୍ୟା ପରସ୍ପର ସହିତ ଦେଖା କରିପାରିବନି।
ମତେ କ୍ଷମା କରିଦେବ ମା, ମୁଁ ତମକୁ ଦେଇଥିବା କଥା ଆଉ ତମ ରୀତିନୀତିକୁ ଭାଙ୍ଗୁଛି, କିନ୍ତୁ ଏବେ ମୋ ପାଇଁ ନନ୍ଦିନୀଙ୍କ ଜୀବନଠୁ ବଡ଼ ଆଉ କିଛି ବି ନାହିଁ।
ମୁଁ ତମ ଉପରେ ବିଶ୍ୱାସ କଲି, ମୁଁ ମୋ ନିଜ ଘରେ ରଖିଲି, ନିଜ ଜୀବନରେ ମୁଁ ଜାଗା ଦେଲି, ତମକୁ ହୃଦୟରୁ ସମ୍ମାନ ଦେଲି, ଆଉ ତମେ ତା ବଦଳରେ ଏସବୁ କଲ। ଆରେ କଣ କ୍ଷତି କରିଛି ମୁଁ ତମର? ଏସବୁ କରିକି ତମକୁ ମିଳିବ କଣ? ମୋର ନାଗୁଣୀ ଶକ୍ତି କାମ କାହିଁକି କରୁନାହିଁ? ଏସବୁ କଣ ହଉଛି?
ବେଶୀ ପ୍ରୟାସ କରନି ନନ୍ଦିନୀ। ତୁ ଯେତେ ବି ଶକ୍ତି ଲଗା, ଯେତେ ବି ଚେଷ୍ଟା କର, ତୁ କିଛି କରିପାରିବୁନି। ତୁ ସେଇ ମାଛ ଭଳିଆ ଯିଏ ଏବେ ପାଣି ବାହାରେ ଅଛି। ଏଇଟା ମୋର ଜାଗା, ଏଇଠି କେବଳ ମୋ ଶକ୍ତି କାମ କରିବ, ତୋର ନୁହେଁ। ଏବେ ତ ତୋ ସହିତ ଯାହା ହେବ ତାକୁ ଦେଖିକି ତୋର ଭଗବାନ ବି ଥରି ଉଠିବେ।
କିନ୍ତୁ ତମେ ଏସବୁ କରୁଛ କାହିଁକି? ଆମ ଦୁହିଁଙ୍କ ମଧ୍ୟରେ ଶତ୍ରୁତା କଣ?
ଶତ୍ରୁତାର ତ ଜାଣିନି, କିନ୍ତୁ ପ୍ରେମ ଅଛି ନିଜ ଝିଅ ପାଇଁ।
ଝିଅ? କୋଉ ଝିଅ?
ଯାହା ପ୍ରେମକୁ ତୁ ଛଡ଼େଇବାକୁ ଚାହୁଁଥିଲୁ, ରାଜକୁ ତାଠାରୁ ଅଲଗା କରିବାକୁ ଯାଉଥିଲୁ। ମୋ ଝିଅ ରାଗିନୀ। ଏବେ ତ ବୁଝି ଯାଇଥିବୁ ନା ଏସବୁ ମୁଁ କାହିଁକି କରୁଛି? କିନ୍ତୁ ଦୁଃଖର କଥା, ଯଦି ତୁ ଆଗରୁ ରାଜି ହେଇଯାଇଥାନ୍ତୁ କି ରାଜ ଆଉ ରାଗିନୀର ବାହାଘର ପାଇଁ, ତେବେ ଏମିତି ପରିସ୍ଥିତି ହିଁ ଆସିନଥାନ୍ତା, ତତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ବହୁତ ଭଲ ପାଉଛି ରାଗିନୀ ରାଜକୁ, ଆଉ ତୁ ରାଜକୁ ତାଠୁ ଅଲଗା କରିବାକୁ ଚାହୁଁଛୁ। କିନ୍ତୁ କିଛି କଥା ନାହିଁ, ଏବେ ତ ରାଜ ଆଉ ରାଗିନୀର ବିବାହ ହେବାକୁ ଯାଉଛି। ସିଏ ହେବ ନାଗଲୋକର ନାଗରାଣୀ, ଆଉ ପୁରା ହେବ ମୋ ପ୍ରତିଶୋଧ।
ପ୍ରତିଶୋଧ? କେମିତିକା ପ୍ରତିଶୋଧ?
ସେଇ ପ୍ରତିଶୋଧ ଯାହା ନିଆଁରେ ମୁଁ ଆଜି ଯାଏଁ ଜଳୁଛି। ମତେ ବାହାର କରିଦେଇଥିଲେ ନା ନାଗଲୋକରୁ, ଏବେ ମୋ ଝିଅ ଶାସନ କରିବ ନାଗଲୋକରେ, ଆଉ ତୋ ଉପରେ ବି।
ଇଏ ତମେ ଠିକ କରୁନାହଁ। ରାଜ ମୋର, କେବଳ ମୋର, ଆଉ ମୋ ଛଡ଼ା ରାଜଙ୍କର ବିବାହ ଆଉ କାହା ସହିତ ହେଇ ବି ପାରିବନି। ନାଗାର୍ଜୁନ ଆଉ ଶିବାନୀର ଜନ୍ମ ଜନ୍ମାନ୍ତରର ସମ୍ପର୍କ, ତାକୁ କେହି ବି ଏମିତି ଭାଙ୍ଗି ଦେଇ ପାରିବେନି।
ମୋ ସହିତ ତମେ ଯୋଉ ଛଳନା କରୁଛ, ସେଇଟା ତମକୁ ବହୁତ ମହଙ୍ଗା ପଡ଼ିବ କାଞ୍ଚନ। ଏଇ ଭୁଲର ତମକୁ ବହୁତ ବଡ଼ ମୂଲ୍ୟ ସୁଝିବାକୁ ପଡ଼ିବ, ବହୁତ ବଡ଼ ଦଣ୍ଡ ମିଳିବ ତମକୁ।
ଆଚ୍ଛା, ଆଉ ସେଇ ଦଣ୍ଡ ଦବ କିଏ ମତେ? ତୁ? ତୁ ତ ନିଜେ ଏବେ ନିଜକୁ ବଞ୍ଚେଇ ପାରୁନୁ, ମତେ କଣ ଦଣ୍ଡ ଦବୁ?
ଛାଡ଼ି ଦିଅ ମତେ, ଏଠୁ ମତେ ଯିବାକୁ ଦିଅ।
ବନ୍ଦ କର ତୋର ଇଏ ପାଟିତୁଣ୍ଡ। ଏଠାରେ ତୋର ଶବ୍ଦ ଶୁଣିବା ପାଇଁ କେହି ନାହାନ୍ତି। ରକ୍ତ ବୋହିବ ତୋ ଆଖିରୁ, ଆଉ ତାକୁ ପୋଛିବା ପାଇଁ କେହି ନାହାନ୍ତି। ତୁ ଏଇଠି ପଡ଼ିଥିବୁ, ଆଉ ସେଇଠି ରାଗିନୀ ବେକରେ ଥିବ ରାଜର ବରମାଳା, ଆଉ ତୋ ବେକରେ ଥିବ ମୃତ୍ୟୁମାଳା। ତୋ ବିବାହ ବସ୍ତ୍ରରେ ଏବେ ରାଗିନୀର ଅଧିକାର ଅଛି। ରାଗିନୀ ଆଉ ରାଜର ବାହାଘର ହେବ, ସମସ୍ତେ ଆସିବେ, କେବଳ ତୁ ନଥିବୁ। ରାଜ ଆଉ ରାଗିନୀର ବିବାହରେ ନ ଆସିଲେ କଣ ହେଲା, ଏଇଠୁ ଶୁଭକାମନା ନିଶ୍ଚୟ ଦେଇଦେବୁ।
ଏଇ ମହାଦେବ, ଏ ସମୟରେ କିଏ ଆସିଥାଇପାରେ?
ଜଣା ନାହିଁ, ମୁଁ କବାଟ ଖୋଲିକି ଦେଖୁଛି।
ଦେଖି।
କଥା କଣ? ହଁ, ଏବେ 24 ଘଣ୍ଟାର ବି ଅପେକ୍ଷା କରିପାରୁନ? ହଁ, ଦେଖୁଛ ନନ୍ଦିନୀ, ତମେ କେମିତି ତମ ପ୍ରେମର ଯାଦୁ ରାଜ ଉପରେ ଚଢିଛି।
ପ୍ରିୟା, ମତେ ନନ୍ଦିନୀଙ୍କ ସହ କଥା ହେବାର ଅଛି, ଏକୁଟିଆ।
ରାଜ, ଆମେ ଏବେ କଥା ହେଇପାରିବାନି। ହଳଦୀ ପରେ ବର ବଧୂଙ୍କର ଦେଖା ହବା ଅଶୁଭ ମନାଯାଇଥାଏ। ଆଉ ଏମିତିରେ ବି ଆମ ବିବାହରେ ବହୁତ ବିଘ୍ନ ସୃଷ୍ଟି ହେଇଛି। ଏବେ ମୁଁ ଚାହୁଁନାହିଁ ଯେ ଆମ ବିବାହ ଫଙ୍କସନରେ କୌଣସି ପ୍ରୋବ୍ଲେମ ହଉ।
ନନ୍ଦିନୀ, ମୋ କଥା ଶୁଣ। ଏଠି ଯାହା ସବୁ ଅଘଟଣ ଘଟୁଛି, ମୁଁ ଜାଣିଛି ତା ପଛରେ କିଏ ଅଛି।
ଏ ରାଜର କଣ ହେଇଛି? ସବୁ ତ ଠିକଠାକ ଚାଲିଥିଲା, ରାଜ ଏତେ ମୁଣ୍ଡ କାହିଁକି ଖେଳଉଛି?
ମୁଁ କିଛି ବୁଝିପାରିଲିନି।
ମୁଁ ସବୁ ବୁଝେଇ ଦଉଛି। ମତେ ଆଗେ କୁହ, କାଞ୍ଚନା ଆଣ୍ଟି ଘରେ ଅଛନ୍ତି କି ନାହାନ୍ତି?
ମା ବିଷୟରେ କାହିଁକି ପଚାରୁଛି? ମାର ସତ୍ୟତା ଜାଣିଗଲା ନା କଣ ଇଏ?
କାଞ୍ଚନା ମା ତ ନିଜ ରୁମରେ ଅଛନ୍ତି, ଶୋଇଛନ୍ତି ସେ।
ମତେ ତାଙ୍କ ସହିତ ଦେଖା କରିବାର ଅଛି।
ରାଜ, ମୋ କଥା ଶୁଣ। ପ୍ରିୟା ଠିକ କଥା କହୁଛି, ସେ ଶୋଇଛନ୍ତି। ଆଉ ଏମିତିରେ ବି ଦିନ ସାରା କାମ କରିକି ସେ ବହୁତ ଥକି ଯାଇଛନ୍ତି, ନିଜ ରୁମ୍ରେ ଶୋଇଛନ୍ତି। ଏବେ ତମର ଯାହା ବି କଥା ଅଛି, ତମେ ଆରାମରେ କାଲି ସକାଳେ ଆସିକି କଥା ହବ, ଠିକ ଅଛି?
ନନ୍ଦିନୀ, ମୁଁ ସକାଳ ଯାଏଁ ଅପେକ୍ଷା କରିପାରିବିନି। ମତେ ତାଙ୍କ ସହିତ ଏବେ ହିଁ କଥା ହେବାର ଅଛି।
କିନ୍ତୁ କଣ ହେଇଛି ରାଜ, ତମେ ମତେ ତ କୁହ।
ମୁଁ ତମକୁ ସବୁକିଛି ତାଙ୍କରି ସାମ୍ନାରେ ହିଁ କହିବି।
ରାଜ, ମୋ କଥା ତ ଶୁଣ। ହେ ଭୋଳାନାଥ, ଆପଣ ରାଜ ଆଉ ମୋ ସହିତ ଏମିତି ଅନ୍ୟାୟ କରିପାରିବେନି। କଣ ମୋ ଜୀବନରେ ରାଜଙ୍କର ପତ୍ନୀ ହବାର ସୁଖ ଲେଖା ହେଇନି? କଣ ଆମ ପ୍ରେମ କେବେ ବି ସଫଳ ହେଇପାରିବନି? ମହାଦେବ, ଆପଣ ହିଁ ତ ନାଗାର୍ଜୁନ ଆଉ ଶିବାନୀର ସମ୍ପର୍କକୁ ଜନ୍ମ ଜନ୍ମାନ୍ତର ପାଇଁ ଯୋଡ଼ିଥିଲେ, ତାହେଲେ ଆପଣ ରାଜ ଆଉ ନନ୍ଦିନୀକୁ କେମିତି ଅଲଗା କରିପାରିବେ? ଏବେ ଆପଣ ହିଁ କିଛି ବାଟ ଦେଖାନ୍ତୁ। ମୋ ରାଜ ଏବେ ବହୁତ ବଡ଼ ବିପଦରେ ଅଛନ୍ତି, ତାଙ୍କୁ ରକ୍ଷା କରନ୍ତୁ ମହାଦେବ, ତାଙ୍କୁ ରକ୍ଷା କରନ୍ତୁ। ଦେଖିଲ ରାଜ, ସେ ଏବେ ଶୋଇଛନ୍ତି। ୟାଙ୍କ ସହିତ ନା ଆମେ କାଲି କଥା ହବ। ତମର ଯାହା କହିବାର ଅଛି ତମେ ମତେ କହିଦିଅ। ଏବେ ଚାଲ ଏଠୁ।
ମୁଁ ଏଠୁ କୁଆଡ଼େ ବି ଯିବିନି ନନ୍ଦିନୀ, ଯେପର୍ଯ୍ୟନ୍ତ ଭାବେ ମୁଁ ଭଲସେ ନ ଦେଖିଦେଇଛି ଯେ ଏଠି ଯିଏ ଶୋଇଛି ସେ କାଞ୍ଚନା ଆଣ୍ଟି। ଯେପର୍ଯ୍ୟନ୍ତ ଏକଥା ପ୍ରୁଭ୍ ହେଇନି, ମୁଁ ଏ ଘରୁ ବାହାରକୁ ଯିବିନି।
ସବୁଯାକ କାମ ବିଫଳ ହେଇଗଲା। ମାଙ୍କ ସତ ଜାଣିପାରିଲି କି ମାନେ? ମା, ଏଥର ତମର ଷଡ଼ଯନ୍ତ୍ର ପବନରେ ଉଡ଼ିଗଲା ଭଳିଆ ଲାଗୁଛି।
ରାଜ, ସତ ସତ କୁହ, କଣ ତମେ ଆଗରୁ ଜାଣିଥିଲ କାଞ୍ଚନା ମା ଘରେ ନାହାନ୍ତି ବୋଲି?
ତାହେଲେ ମୋ ଅନୁମାନ ଏକଦମ ଠିକ ଥିଲା। କାଞ୍ଚନା ଜଣେ ମାୟାବୀ ମହିଳା। ଯାହା ପାଖରେ ମାୟାବୀ ଶକ୍ତି ଅଛି।
ରାଜ, ତମେ ଇଏ କଣ କରୁଛ? ମୁଁ କିଛି ବୁଝିପାରୁନି।
ମାୟାବୀ କାଞ୍ଚନା ମା?
ହଁ, ମୁଁ କାଞ୍ଚନାକୁ ଆକାଶରେ ପୂର୍ଣ୍ଣଚନ୍ଦ୍ରରେ ଉଡୁଥିବାର ଦେଖିଛି।
କିନ୍ତୁ ଏଟା କେମିତି ହେଇପାରିବ ରାଜ?
ହଁ, ସେଇଥିପାଇଁ ମୁଁ ଏଠିକି ଆସିଲି, ଏଇଟା ସୁନିଶ୍ଚିତ କରିବା ପାଇଁ କି ଯୋଉ ଭୟଙ୍କର ଦୃଶ୍ୟ ମୁଁ ଏବେ ଦେଖିଲି ସେଇଟା ମୋର ଭ୍ରମ ଥିଲା ନା କୋଉ ସତ କଥା। କିନ୍ତୁ କାଞ୍ଚନାର ଏଠି ଉପସ୍ଥିତ ନ ରହିବା ଏହାର ପ୍ରମାଣ ଦେଉଛି କି ସେଇଟା ମୋର ଭ୍ରମ ହିଁ ନଥିଲା।
ସିଏ ଆମ ସହିତ ଏମିତି କେମିତି କରିପାରିବେ ରାଜ? ଆମ ପାଖରେ ରହିକି ସେ ଆମ ପେଟରେ ଛୁରୀ କଣ ପାଇଁ ମାରିଲେ?
ମୁଁ ତାଙ୍କ ଉପରେ କେତେ ଭରସା କରିଥିଲି, ତାଙ୍କୁ ନିଜ ମା ବୋଲି ମାନିଥିଲି, ଆଉ ସିଏ ମତେ ହିଁ ମିଛ କହିଲେ। ରାଜ, ସିଏ ଆଉ ଏବେ ଆମ ବାହାଘରରେ ବିଘ୍ନ ସୃଷ୍ଟି କରିବେନି ତ? ଆମ ବାହାଘର ହବାକୁ ଦେବେ ତ ରାଜ, ନା ପୁଣି ଥରେ କିଛି ଅଶୁଭ କରିଦେବେ? ରାଜ, ମତେ ଭାରି ଡର ଲାଗୁଛି।
ମୁଁ ଅଛି ନା ତମ ସାଙ୍ଗରେ। ଆରେ ଜନ୍ମ ଜନ୍ମାନ୍ତରର ରାଣ ଦେଇଛି ମୁଁ ତମକୁ, ସେଇଟା ଏତେ ସହଜରେ ଭାଙ୍ଗିବାକୁ ଦେବିନି। ବାହାଘର ତ ଆମ ଦି ଜଣଙ୍କର ହେଇକି ହିଁ ରହିବ, କେହି ମଝିରେ ଆସି ରଖିପାରିବେନି। ଆଉ ହଁ, ସମ୍ଭାଳିକି ରହିବ, ସବୁ ଝରକା କବାଟ ବନ୍ଦ କରି ରଖିବ। ପ୍ରିୟା, ନନ୍ଦିନୀଙ୍କର ଧ୍ୟାନ ରଖିଥିବ। କିଛି ବି ଗଡ଼ବଡ଼ ହେଲା ତ ସାଙ୍ଗେ ସାଙ୍ଗେ ଫୋନ କରିବ, ମୁଁ ସାଙ୍ଗେ ସାଙ୍ଗେ ଆସିବି।
ତମେ ଚିନ୍ତା କରନି ରାଜ, ମୁଁ ନନ୍ଦିନୀକୁ କିଛି ବି ହବାକୁ ଦେବିନି।
ତମେ ଯାଇକି ଶୋଇପଡ଼, ମୁଁ କାଲି ଆସିବି, ଘୋଡ଼ାରେ ଆସିବି ଆଉ ସବୁଦିନ ପାଇଁ ନେଇକି ପଳେଇଯିବି।
ନିଜର ଧ୍ୟାନ ରଖିବ ରାଜ।
ଆଉ ତମେ।
ନନା, ବାହାଘର ପ୍ରକ୍ରିୟା ପୁରା ବିଧିବିଧାନ ସହିତ ହେବା ଦରକାର। ତମେ ଏଇଆ ଭାବ କି ରାଜ ହେଉଛି ମୋ ପୁଅ। ଆଉ ହଁ, ଦୁଇ ପିଲାଙ୍କ ଘେରା ପରେ ତାଙ୍କର ସୁଖ ସମୃଦ୍ଧି ପୂଜା ବି କରିଦେବ।
ଆଜ୍ଞା।
ବସ୍, ଏଇଟା ହିଁ ଦେଖିବା ବାକି ଥିଲା। ଗୋଟେ ଚାକରର ପୁଅର ବାହାଘରରେ କାମ କରିବାକୁ ପଡୁଛି।
ମୁଁ ତ ନିଜେ ବି ବୁଝିପାରୁନି ଯେ ଆନନ୍ଦର କଣ ହେଇଛି। ଗୋଟେ ଚାକର ପାଇଁ ଏତେ ସବୁ ଜିନିଷ କଣ ପାଇଁ କରୁଛି? ଆରେ କିଛି ପଇସା ଦେଇ ଦେଇଥାନ୍ତା ଲକ୍ଷ୍ମଣକୁ, ସିଏ କରିଥାନ୍ତା ନିଜ ହିସାବରେ ତା ପୁଅର ବାହାଘର।
ସେଇଆ ହିଁ ତ ଜେଜେମା।
ବା ଲକ୍ଷ୍ମଣ ବା, ତୋ ବଡ଼ ବାବୁ ନା ସତରେ ରାଜ ପାଇଁ ସେ ସବୁ କିଛି କରୁଛନ୍ତି ଯାହା ଜଣେ ବାପା ନିଜ ପୁଅ ପାଇଁ କରିଥାଏ। ତୁ ବହୁତ ଭାଗ୍ୟବାନ। ମୁଁ ଆଉ ଖୋଲା ଆଖିରେ ସ୍ୱପ୍ନ ଦେଖୁଛି ନା ଆନନ୍ଦକୁ ମନେ ପକେଇଦେବି ଯେ ରାଜ ଚାକରର ପୁଅ, ତା ପୁଅ ନୁହେଁ।
ଏ ଦେଖିଲେ ମଣିଷ କ'ଣ କରିବି ଏଥିରେ? ଅବଦୁଲ ଭୈୟା, ଇଏ ରାଜର ବାହାଘର କରେଇବା ମୋ ଭାଇନାଙ୍କର ବହୁତ ବଡ଼ ଲକ୍ଷ୍ୟ। ହାଲୁକାରେ ନିଅନି ଏ କଥାକୁ, ବୁଝିଲ? ନାଇଁ ନାଇଁ, ତୁମେ ବୁଝିପାରିବନି। ମୋ ଭାଇନାକୁ ବୁଝିବା ପାଇଁ ଗୋଟେ ଏକ୍ସଟ୍ରା ପାୱାର ବୁଦ୍ଧି ଦରକାର। ମୋ ଭାଇନାଙ୍କର ସବୁ କଥା ହେଉଛି ସରଳ ନିରଳ। କିଛି ତ ଗୋଟେ ଏଥିରେ ରହସ୍ୟ ଅଛି। ଭାଇନା ଭଳିଆ ଲୋକ ଯେ ନିଜ ଘର ଲୋକଙ୍କ ପାଇଁ ବି ଯଦି କିଛି କରିଲେ ତ ନିଜ ଲାଭ ଆଗେ ଦେଖନ୍ତି। ଇଏ ଚାକରର ପୁଅର ବାହାଘରରେ ଗୋଟିଏ ଗୋଡ଼ରେ ଠିଆ ହେଇଛନ୍ତି। ଏ କଥା ତ ମୋତେ ବିଲକୁଲ ହଜମ ହଉନାହିଁ।
ଏଇ ଚୁଡ଼ି, ଏଇ ମଥାମଣି, ଏ ଫୁଲ ଆଉ ଏ ପୋଷାକ କେତେ ସୁନ୍ଦର ଲାଗୁଛି ନା ଏସବୁ କିଛି। କାଳେ ଏଇ ଆଇନାରେ ମୋର ଅସଲି ଚେହେରା ଥାନ୍ତା ତ ଏସବୁ ଗହଣାର ଚମକ ଆହୁରି କିଛି ହେଇଥାନ୍ତା।
ଏତେ ଅଜୀବ ଅନୁଭବ କ'ଣ ପାଇଁ ହେଉଛି? ମତେ କାହିଁକି ଏମିତି ଲାଗୁଛି? ନନ୍ଦିନୀ ଠିକ୍ ଅଛନ୍ତି ତ? ହେ ମହାଦେବ, ତମେ ତାଙ୍କର ରକ୍ଷା କରିବ।
ରାଜ, ଏ ବିବାହ କରନି। ଏଭଳି ଅଘଟଣ ହବାକୁ ଅଟକେଇ ଦିଅ ରାଜ, ଅଟକେଇ ଦିଅ।
ମତେ ଏମିତି କ'ଣ ପାଇଁ ଲାଗୁଛି କି ନନ୍ଦିନୀଙ୍କର ଡାକ ମୋ କାନରେ ଆସି ବାଜୁଛି? କେଜାଣି ଏମିତି କ'ଣ ପାଇଁ ମତେ ଲାଗୁଛି କି ନନ୍ଦିନୀ କୋଉ ବଡ଼ ଅସୁବିଧାରେ ଫସି ଯାଇଛନ୍ତି ଏବେ। ଏମିତି କେମିତି ହେଇପାରିବ? ଏବେ ତ ନନ୍ଦିନୀଙ୍କ ଆଖପାଖରେ ବହୁତ ସାରା ଲୋକ ଥିବେ ଯିଏ ତାଙ୍କୁ ପ୍ରସ୍ତୁତ କରୁଥିବେ। ମୋ ମା ବି ସେଇଠି ଅଛନ୍ତି। ତାହେଲେ ମୁଁ ଏସବୁ କ'ଣ ପାଇଁ ଭାବୁଛି? ମତେ କ'ଣ ପାଇଁ ନନ୍ଦିନୀଙ୍କ ବିଷୟରେ ଏତେ ଜୋରେ ଚିନ୍ତା ହଉଛି? କୋଉଥିପାଇଁ?
ଯୋଉ ସମୟରେ ମୋତେ ଅପେକ୍ଷା ଥିଲା ସେଇ ସମୟ ଆସିବାକୁ ଯାଉଛି। ଆହୁରି 7 ଜନ୍ମ ପାଇଁ ରାଜ କେବଳ ମୋର ହେଇଯିବ, ଆଉ ମୁଁ ହେବି ନାଗଲୋକର ନୂଆ ରାଣୀ।
ନନ୍ଦିନୀ ଝିଅ, ଆଜି ନା ତମେ ପୁରା ବ୍ୟୁଟିଫୁଲ ସୁନ୍ଦର ଲାଗୁଛ। ହଁ, ନଜର ନ ଲାଗୁ ମୋର। ଗୋଟେ କଥା କହିବି, ରାଜ ୟାକୁ ଦେଖିଲେ ନା ଖୁସିରେ ପାଗଳ ହେଇଯିବ। ହଁ।
ଆରେ ମୋ ପୁଅର ଭାଗ୍ୟ ନା ବହୁତ ଭଲ, ଯାହାକୁ ତମ ଭଳିଆ ଜୀବନ ସାଥୀ ମିଳିବାକୁ ଯାଉଛି।
ଆଚ୍ଛା, ମୁଁ ଟିକେ ଆନନ୍ଦ ମେନସନ ଯାଉଛି। ହଁ, ସେଠି ମତେ ବ୍ୟବସ୍ଥା କରିବାର ଅଛି ନା।
ଠିକ ଅଛି। ଆରେ ପ୍ରିୟା, ସେ କଞ୍ଚନା ଦେଖାଯାଉନାହାନ୍ତି? ସିଏ ତ ନନ୍ଦିନୀକୁ ନିଜ ଝିଅ ବୋଲି ମାନନ୍ତି ନା, ଆଉ ୟାର ଆଜି ଏତେ ବଡ଼ ଦିନ ତ ତାଙ୍କର ଏଠି ରହିବା ଦରକାର ଥିଲା।
ସେ ଆଣ୍ଟି, ତାଙ୍କୁ କିଛି ଅର୍ଜେଣ୍ଟ କାମ ଆସିଗଲା ତ ସେ ଯିବାକୁ ପଡ଼ିଲା।
ଆରେ ବଡ଼ ଅଜବ କଥା। ଚାଲ କିଛି କଥା ନାହିଁ। ଝିଅ ନନ୍ଦିନୀ ତ ରେଡି ହେଇଗଲାଣି, ତ ମୁଁ ସେଠିକି ଯାଉଛି ଆଉ ବାକି କାମ ସବୁ ସମ୍ଭାଳୁଛି। ଠିକ ଅଛି?
ଠିକ ଅଛି।
ଚାଲ, ତମେମାନେ ବି ମୋ ସହିତ ଆସ।
ଭଲ ହେଲା ତମେ ଏଠିକି ଆସିଗଲ। ମୁଁ ବହୁତ ଚିନ୍ତାରେ ଥିଲି। ନନ୍ଦିନୀ ଠିକ୍ ଅଛନ୍ତି ନା? ମତେ ତାଙ୍କ ପାଇଁ ବହୁତ ଚିନ୍ତା ହଉଛି ମା।
ତୋ ଚିନ୍ତା ଠିକ ଅଛି, ନନ୍ଦିନୀ ଜମା ଠିକ ନାହିଁ।
ଠିକ୍ ନାହିଁ ମାନେ କ'ଣ? ନନ୍ଦିନୀଙ୍କୁ କ'ଣ ହେଲା? ମତେ କୁହ ମା, ନନ୍ଦିନୀଙ୍କୁ କ'ଣ ହେଲା? ମତେ ତାଙ୍କ ପାଖକୁ ଯିବାର ଅଛି।
ତୋର କୁଆଡ଼େ ଯିବା କିଛି ବି ଦରକାର ନାହିଁ। ମୁଁ ତତେ ଏଇଠି ଦେଖିବାକୁ ଚାହୁଁଛି।
ମୁଁ କିଛି ବୁଝିପାରିଲିନି। ମୁଁ ଏଠୁ ନନ୍ଦିନୀଙ୍କୁ କେମିତି ଦେଖିପାରିବି?
ଏବେ କହୁଛି।
ନନ୍ଦିନୀ, ଏସବୁ କେମିତି? ଏସବୁ କେମିତି ହେଇପାରିବ? ଆଚ୍ଛା, ତମେ କିଏ? ଆଉ ତମେ ମୋ ମା ହେଇପାରିବନି ତ? ଆଉ ତମକୁ କେମିତି ଜଣା ହେଲା କି ନନ୍ଦିନୀ ଅସୁବିଧାରେ ଅଛନ୍ତି? ମତେ ଏସବୁ ଜାଣିବାର ଅଛି, କୁହ ମତେ, କୁହ।
ଗୁରୁଦେବ, ଆପଣ ମତେ ସାହାଯ୍ୟ କରିବା ପାଇଁ ଏଠିକି ଆସିଛନ୍ତି?
ହଁ ରାଜ, ନନ୍ଦିନୀକୁ ଏବେ ତମର ସାହାଯ୍ୟର ଆବଶ୍ୟକତା ଅଛି। କେବଳ ତମେ ହିଁ ଯିଏ ନନ୍ଦିନୀକୁ ଏ ଭୟାନକ ସଙ୍କଟରୁ ବାହାର କରିପାରିବ। ନିଜ ପ୍ରେମକୁ ବଞ୍ଚେଇ ଦିଅ ରାଜ।
କିନ୍ତୁ ଏସବୁ କେବଳ ମୋ ନନ୍ଦିନୀଙ୍କ ସାଙ୍ଗରେ କାହିଁକି ହେଉଛି?
କାଞ୍ଚନା, କାଞ୍ଚନା ଏସବୁର କାରଣ। କାଞ୍ଚନା କୋଉ ସାଧାରଣ ସ୍ତ୍ରୀ ନୁହେଁ, ସେ ଜଣେ ମାୟାବୀ ସ୍ତ୍ରୀ। ଆଉ ସେ ନିଜ ମାୟାବୀ ଶକ୍ତି ଦ୍ୱାରା ନନ୍ଦିନୀକୁ ବନ୍ଦୀ କରିକି ରଖିଛି। ତମକୁ ଯେତେ ଜଲ୍ଦି ହେବ ନନ୍ଦିନୀକୁ ତା କବଳରୁ ମୁକ୍ତ କରିବାକୁ ପଡ଼ିବ, ନହେଲେ ନନ୍ଦିନୀର ପ୍ରାଣ ବି ଚାଲିଯାଇପାରେ। ଏ କାର୍ଯ୍ୟ ବହୁତ କଠିନ ରାଜ, ଆଉ ସମୟ ବି ବହୁତ କମ୍ ଅଛି।
ଗୁରୁଦେବ, ଯଦି ନନ୍ଦିନୀ ଏବେ କାଞ୍ଚନା ପାଖରେ ବନ୍ଦୀ ଅଛନ୍ତି, ତାହେଲେ ସେ ଝିଅ ଯିଏ ବାହାଘର ପାଇଁ ପ୍ରସ୍ତୁତ ହେଉଛି ସିଏ କିଏ?
ସିଏ ଗୋଟେ ବଡ଼ ବହୁରୂପୀ, ସିଏ ନନ୍ଦିନୀର ବହୁରୂପୀ।
ତାମାନେ କାଲି ରାତିରେ ମୁଁ ଯୋଉ ଝିଅ ସହିତ ଦେଖା ହେଇଥିଲି ସିଏ ନନ୍ଦିନୀଙ୍କର ବହୁରୂପୀ ଥିଲା?
ତମେ ଠିକ୍ ଭାବୁଛ ରାଜ।
କିନ୍ତୁ ସିଏ କିଏ ଆଉ ଏସବୁ କଣ ପାଇଁ କରୁଛି?
ସେଇଟା ମୁଁ ଜାଣିଛି ବି, କିନ୍ତୁ ରାଜ, ତମକୁ ଯେତେ ଜଲ୍ଦି ହେବ ନନ୍ଦିନୀକୁ ଏ ଭୟାନକ ସଙ୍କଟରୁ ବାହାର କରିବା ପାଇଁ ବାହାରି ଯିବା ଦରକାର।
କିନ୍ତୁ ଗୁରୁଦେବ, ମତେ କିଛି ବୁଝା ପଡୁନି କି ଏ ଜାଗା କୋଉଠି ଅଛି ଯୋଉଠି ନନ୍ଦିନୀକୁ ବନ୍ଦୀ କରି ରଖାଯାଇଛି, ଆଉ ମୁଁ ସେଠିକି ଯିବି କେମିତି? ମତେ ବହୁତ ଚିନ୍ତା ହଉଛି ଗୁରୁଦେବ, କାଳେ ମୋ ନନ୍ଦିନୀଙ୍କର କିଛି ନ ହେଇଯାଉ।
ଏ ସମୟ ଚିନ୍ତା କରିବାର ସମୟ ନୁହେଁ ରାଜ। ମୁଁ ମୋର ଦିବ୍ୟ ଶକ୍ତିରେ ସେ ସ୍ଥାନକୁ ପହଞ୍ଚେଇ ଦେବି ଯୋଉଠି ଏବେ ନନ୍ଦିନୀ ବନ୍ଦୀ ହେଇକି ଅଛି। କିନ୍ତୁ ତା ଆଗକୁ କାର୍ଯ୍ୟ ତମକୁ ନିଜେ କରିବାକୁ ପଡ଼ିବ। ଆଦିଦେବ ମହାଦେବ ଭଗବାନ ଶିବଙ୍କ ସ୍ମରଣ କର ଆଉ ନିଜ ଆଖି ବନ୍ଦ କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ମହାଦେବ। ଶିବାନୀ, ତମେ ସାହସ ହାରିବ ନାହିଁ। ତମର ରାଜ ତମକୁ ବଞ୍ଚେଇବା ପାଇଁ ଆସୁଛି। ବାସ୍, ତାର ଆସିବା ପର୍ଯ୍ୟନ୍ତ ସାହସ ରଖିବ। ଏ ଲଢ଼େଇ ଏତେ ସହଜ ନୁହେଁ, କିନ୍ତୁ ତମେ ସାହସ ହାରିବ ନାହିଁ। ହର ହର ମହାଦେବ।
ପ୍ରିୟା, ଡରିବାର କିଛି କଥା ନାହିଁ। ଏ ବାହାଘର ବହୁତ ଭଲରେ ହବ। ଏ ବାହାଘରରେ କିଛି ବି ଅଶୁଭ ହବନି, ସେଥିପାଇଁ ତୁ ବେଶୀ ଚିନ୍ତା କରନି।
କେମିତି ବେଶୀ ଭାବିବିନି? ନୀଲମ ଆଣ୍ଟି କହୁଥିଲେ କି ହଳଦୀ ପରେ ରାଗିଣୀ କୁଆଡ଼େ ପଳେଇ ଯାଇଛି। ସିଏ କୋଉଠି ଅଛି, କ'ଣ କରୁଛି, କାହାକୁ କିଛି ବି ଜଣା ନାହିଁ। ଆଉ ସିଏ ତାଙ୍କୁ କହିଛି କି ସେ ସିଧା ବାହାଘର ପରେ ହିଁ ଆସିବ। ଆଉ ସିଏ ଏତେ ସହଜରେ ସେ ଚୁପ୍ ବସିବା ଲୋକ ନୁହେଁ। ମତେ ସବୁବେଳେ ସତର୍କ ରହିବାକୁ ପଡ଼ିବ। ତା ଉପରେ ଭରସା କରିବା ମାନେ ରାତିକୁ ଦିନ ଭାବିବା ସହିତ ସମାନ।
ଏବେ ତ ତମମାନଙ୍କ ଜୀବନରେ କେବଳ କଳା ରାତି ରହିବ, କାହିଁକି ନା ତୋର ସେ ନନ୍ଦିନୀର ଜୀବନରେ ରାଗିଣୀ ନାଁର ଗ୍ରହଣ ଯୋଉ ଲାଗିଯାଇଛି, ଏବେ ତାର ବଞ୍ଚିବା ଅସମ୍ଭବ।
ପ୍ରିୟା, ଏବେ ତୁ ରାଗିଣୀ ବିଷୟରେ ଭାବିବା ଛାଡ଼ିଦେ ଆଉ ଯାଇକି ଦେଖେ କାହାକୁ କିଛି ଜିନିଷର ଆବଶ୍ୟକତା ନାହିଁ ତ। ତା ଭିତରେ ମୁଁ ନାଗମାତାଙ୍କର ଧ୍ୟାନ କରିଦେଉଛି। ଆଜି ମୋ ଜୀବନର ବହୁତ ବଡ଼ ଦିନ। ମୁଁ ନାଗଲୋକର ରାଣୀ ହବାକୁ ଯାଉଛି। ମୋ ଉପରେ ବହୁତ ଦାୟିତ୍ୱ ଆସିବାକୁ ଯାଉଛି। ସେଥିପାଇଁ ମତେ ତାଙ୍କର ଆଶୀର୍ବାଦ ନେବା ଜରୁରୀ ଅଛି ନା ପ୍ରିୟା? ଯା, ଯାଇକି ଦେଖେ କାହାର କିଛି ଆବଶ୍ୟକତା ନାହିଁ ତ। ଆସିଯାଅ, ଏଠି କେହି ବି ନାହାନ୍ତି।
କେବଳ ତମ ପାଇଁ ଆଜି ରାଜ ଆଉ ରାଗିଣୀ ଏକ ହେଇପାରୁଛନ୍ତି। କିନ୍ତୁ ମା, ତମର ଆଶୀର୍ବାଦ ବିନା ଏ ବାହାଘର ପୁରା କେମିତି ହବ?
ତୁ ଚିନ୍ତା କରେନି, ବାହାଘରର ଘେରା ପୂର୍ବରୁ ମୁଁ ଆସିଯିବି। ସେ ପର୍ଯ୍ୟନ୍ତ ସେ ନନ୍ଦିନୀକୁ ମାରିଦେବି। ଆଉ ଆଜି ମୋ ଝିଅ ରାଜକୁ ବାହା ହେଇକି ନାଗଲୋକର ରାଣୀ ହେବ। ତାଠାରୁ ବଡ଼ ଖୁସିର କଥା ମୋ ପାଇଁ ଆଉ କ'ଣ ହେବ?
ହଁ ମା, ଆଜି ରାଜ ନାଁର ସିନ୍ଦୁର ମୋ ମଥାରେ ସଜେଇ ହବ, ଆଉ ସେ ଶିବାନୀ ଉପରେ ଘୋଡ଼ା ହବ ଧଳା ଚାଦର। କିନ୍ତୁ ଦୁଃଖ ଗୋଟିଏ କଥାର ଯେ ସେ ଶିବାନୀ ମତେ ସୁହାଗିନୀ କେବେ ବି ଦେଖିପାରିବନି।
ନନ୍ଦିନୀ, ଏସବୁ କଣ ହଉଛି? ମୁଁ ନନ୍ଦିନୀଙ୍କ ପାଖକୁ ଯାଇପାରୁନି କାହିଁକି? ଏବେ ମତେ ସବୁ ବୁଝା ପଡ଼ିଯାଇଛି କି ଏସବୁ କାହାର କାମ। କାଞ୍ଚନା, କାଞ୍ଚନା, କୋଉଠି ଅଛ ତମେ? ମୁଁ ପଚାରିଲି କୋଉଠି ଅଛ ତମେ? ଲୁଚିକି ଆକ୍ରମଣ କରୁଛ। ମୁଁ ତୁମକୁ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଜମା ବି ଦେବିନି। ଆଉ ଯଦି ତମକୁ ଏକଥା ଲାଗୁଛି କି ତମେ ନା ମତେ ମୋ ନନ୍ଦିନୀଙ୍କ ଠାରୁ ଦୂରରେ ରଖିବ, ତାହେଲେ ତମେ ଏକଦମ ଭୁଲ ଭାବୁଛ, ମନେ ରଖିଥାଅ। କାହିଁକି ନା ରାଜକୁ ତା ନନ୍ଦିନୀ ଠାରୁ କେହି ବି ଅଲଗା କରିପାରିବେ ନାହିଁ। ନନ୍ଦିନୀ, ତମେ ଜମା ଚିନ୍ତା କରନି, ମୁଁ ତମ ପାଖକୁ ଆସୁଛି।
ତୁ ଯାହା କରିବା ପାଇଁ ଚାହୁଁଛୁ ସେଟା ତୁ କରିପାରିବୁନି। ସେଥିପାଇଁ ତୋର ଭଲ ସେଇଥିରେ ତୁ ଯୋଉଠୁ ଆସିଛୁ ସେଇଠିକି ପଳେଇ ଯା। ନନ୍ଦିନୀର ଜୀବନରେ ମୃତ୍ୟୁ ଲେଖିଦେଇଛି ମୁଁ। ତାକୁ ତୁ ତ କ'ଣ, କେହି ବି ବଦଳେଇ ପାରିବେନି। ନନ୍ଦିନୀର ଭାଗ୍ୟରେ ମୃତ୍ୟୁ ଲେଖି ସାରିଛି ମୁଁ। ତାକୁ ତୁ ତ କ'ଣ, କେହି ବି ବଦଳେଇ ପାରିବେନି।
ବାସ୍, ଆଉ ଗୋଟେ ବି ଶବ୍ଦ ମୁଁ ଶୁଣିବିନି ମୋ ନନ୍ଦିନୀଙ୍କ ବିଷୟରେ। ଆଉ ଯଦି ପଦେ ଶବ୍ଦ ବାହାର କଲ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଘରେ ରଖିବାର ଏଇ ପୁରସ୍କାର ଦେଲ ତମେ, ଏତେ ତଳକୁ ଖସିଯିବ ତମେ, ଏକଥା ମୁଁ ସ୍ୱପ୍ନରେ ବି ଭାବିନଥିଲି। ଆଉ ରହିଲା ନନ୍ଦିନୀଙ୍କ କଥା, ଆଉ ନନ୍ଦିନୀକି ମୁଁ ଏଠୁ ଯେମିତି ହେଲେ ନେଇକି ଯିବି, ଆଉ ପୁଣି ଜୀବିତ। ଯଦି ଦେଖିବାକୁ ଚାହୁଁଛ ତାହେଲେ ଦେଖ, ମୋ ପ୍ରେମକୁ ଆହ୍ୱାନ ଦେଇଛ ତମେ, ଏବେ ତମ ପରାଜୟ ସୁନିଶ୍ଚିତ।
ତମେ ମତେ ମନେ ପକେଇଲ ରାଜ? ନିଅ, ମୁଁ ଆସିଗଲି।
ତମେ ଏସବୁ ଜମା ଠିକ କରୁନ। କିଏ ତମେ, ଆଉ ଆମ ଦି ଜଣଙ୍କ ସହିତ ଶତ୍ରୁତା କଣ ପାଇଁ?
ଶତ୍ରୁତା ତ ମୋର କାହା ସହିତ ବି ନାହିଁ। ଆଉ ମତେ ଯାହା କରିବାର ଥିଲା ସେଟା ମୁଁ କରିଦେଲି। ଏବେ ତ ତାର କିଛି ବି ହେଇପାରିବନି। ଭଲ ଏଇଥିରେ ଅଛି ରାଜ କି ତମେ ଏଠୁ ପଳେଇ ଯାଅ ଆଉ ବାହାଘର ମଣ୍ଡପରେ ବସ। ସେଇଠି ସମସ୍ତେ ତମର ଅପେକ୍ଷା କରୁଛନ୍ତି। ଭଲ ଲାଗିବ କି ତମକୁ ମୋ ଝିଅକୁ ଅପେକ୍ଷା କରେଇବାକୁ?
କୋଉ ଝିଅ? କାହା କଥା କହୁଛ ତମେ?
ତାର, ଯିଏ ମଣ୍ଡପରେ ତମର ଅପେକ୍ଷା କରିଛି। ଆଉ କିଛି ସମୟ ପରେ ତା ସହିତ ତମର ବାହାଘର ହେବାକୁ ଯାଉଛି। ସ୍ତ୍ରୀ ହବ ସେ ତମର।
ସଫା ସଫା କୁହ, ସେ ଝିଅ କିଏ ଯିଏ ନନ୍ଦିନୀଙ୍କ ରୂପରେ ମତେ ବାହା ହେବା ପାଇଁ ଚାହୁଁଥିଲା?
ନା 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 ନା, ବାହା ହେବା ପାଇଁ ଚାହୁଁଥିଲା ନୁହେଁ, ବାହାଘର ହିଁ ହବ। ମୋ ଝିଅ ଆଉ ତମର ହେବାକୁ ଯାଉଥିବା ସ୍ତ୍ରୀ ରାଗିନୀ। ହଁ, ମୁଁ ହଉଛି ରାଗିନୀର ମା। ବହୁତ ଭଲ ପାଏ ମୁଁ ମୋ ଝିଅକୁ, ଆଉ ସିଏ ତମକୁ ବହୁତ ଭଲ ପାଏ ରାଜ। ତମେ ତା ପ୍ରେମକୁ ଏମିତି ମନା କରିପାରିବନି। ଆଉ ଏମିତିରେ ବି ନନ୍ଦିନୀ ସହିତ ତମର ବାହାଘର ହେବା ସମ୍ଭବ ନୁହେଁ, କାହିଁକି ନା ସିଏ ଜଣେ ସାଧାରଣ ଝିଅ ଆଉ ତମେ ଜଣେ ଇଚ୍ଛାଧାରୀ ନାଗ। ଆଉ ରାଗିନୀ ଜଣେ ଇଚ୍ଛାଧାରୀ ନାଗୁଣୀ। ଆଉ ଯୋଡ଼ି ତ ନାଗ ନାଗୁଣୀର ହିଁ ହୁଏ ନା।